କୃଷ୍ଣ। ତ ଆମେ ପୂର୍ବରୁ ଭିଡ଼ିଓ ମାନଙ୍କରେ ଶୁଣିଲେ ଯେ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ବିଷୟରେ। ତ ଆଜିର ଏଇ ଭିଡ଼ିଓରେ ଆମେ ମାନେ ଶୁଣିବା ପୁତନାର ବଧ। ପୁତନା ରାକ୍ଷସୀକୁ କିଭଳି ଭଗବାନ ଶ୍ରୀକୃଷ୍ଣ ବଧ କରିଥିଲେ ଆଉ ତାଙ୍କ ଉପରେ କ'ଣ କୃପା କରିଥିଲେ, ସେ ବିଷୟରେ ଆଜି ଶୁଣିବା। ତ ଦୁର୍ଗା ମାତା ତାଙ୍କୁ ନିର୍ଦ୍ଦେଶ କଲେ କଂସକୁ ଯେ ତୁମକୁ ମାରିବା ପିଲା ଅଲରେଡ଼ି ଜନ୍ମ ହୋଇସାରିଲାଣି। ତ ଏଇ କଥା ଯେତେବେଳେ କଂସ ଶୁଣିଲା, ତାପରେ ବିଚାର କଲା ଆଉ ମନ୍ତ୍ରୀମାନଙ୍କ ସହିତ ପରାମର୍ଶ ନେଲା ଯେ ବର୍ତ୍ତମାନ ମୋତେ ଯିଏ ମାରିବା ବାଲା ତ ଜନ୍ମ ହୋଇସାରିଛନ୍ତି, ଆମର ଇଷ୍ଟ ଦେବୀ ଦୁର୍ଗା ମା ମୋତେ ନିର୍ଦ୍ଦେଶ କଲେ, ତ ବର୍ତ୍ତମାନ କ'ଣ କରିବା? ତ ସମସ୍ତେ କହିଲେ, ଦେଖ, ଆମର ଏଇ ନିକଟବର୍ତ୍ତୀ ଗ୍ରାମ, ନଗର, ସହର ଯେତେ ସବୁ ରହିଛି ଆମର ଅକ୍ତିଆରରେ, ଯେତେ ସବୁ ନୂତନ ନୂଆ ନୂଆ ସବୁ ଶିଶୁ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଯଥାଶୀଘ୍ର ମାରିଦେବା। ଯଦି ଆମେ ମାରିଦେବା, ତାହେଲେ ତା ଭିତରେ ଯୋଉ ପିଲାଟା ତ ଆପଣଙ୍କୁ ମାରିବା ପାଇଁ ଜନ୍ମ ହୋଇଥିବ, ସିଏ ମଧ୍ୟ ମରିଯିବ। କାହିଁକିନା ସେ ଜାଣିନାହାନ୍ତି ଯେ କୋଉ ପିଲା ମାରିବ, ସେ ଅଲରେଡ଼ି ଜନ୍ମ ହେଇଯାଇଛନ୍ତି। ଆଉ ସିଏ ଯୋଉ ଆକାଶବାଣୀ ନିର୍ଦ୍ଦେଶ ପାଇଥିଲା, ସେଇଟା ତ ଦେବକୀଙ୍କର ଅଷ୍ଟମ ଗର୍ଭ। ଆଉ ଅଷ୍ଟମ ଗର୍ଭରୁ ତ ସିଏ ଦେଖିଲା, ଏରେ ସ୍ୱୟଂ ଦୁର୍ଗା ଦେବୀ ଜନ୍ମ ହୋଇଛନ୍ତି ସେ ଶିଶୁ ଯୋଉ ତାଙ୍କର ଝିଅ ରୂପରେ। ତ ଆଉ କିଛି ଭାବି ପାରିଲେନି। ସେ ଦେଖିଲା ହେଲେ କୋଉଠି ଜନ୍ମ ହୋଇଛନ୍ତି, ଆଉ କିଛି ବିଚାର ନ କରି ସେମାନେ ସମସ୍ତେ ଏକ ଅସୁର ମାଧ୍ୟମରେ ସମସ୍ତଙ୍କୁ ମାରିବା ପାଇଁ ଚାହିଁଲେ। ସେ ଅସୁର କିଏ ଥିଲା ନା ରାକ୍ଷସୀ ପୁତନା। ସେ ତାଙ୍କ ମାଧ୍ୟମରେ ମାରିବା ପାଇଁ ଚେଷ୍ଟା କଲେ। ତ ପୁତନାକୁ ନିର୍ଦ୍ଦେଶ କଲେ, ତୁମେ ଏକ କାମ କର ଯେ ଆମର ଏହି ସହର, ନଗର, ଗ୍ରାମରେ ଯେତେ ସବୁ ଶିଶୁ ନୂଆ ନୂଆରେ ଜନ୍ମ ହୋଇଛନ୍ତି, ସମସ୍ତଙ୍କୁ ତମେ ମାରି ଚାଲ, ସମସ୍ତଙ୍କୁ ନିପାତ କରିଦିଅ, ମାରିଦିଅ, ସମସ୍ତେ ନଷ୍ଟ ହେଇଯିବାର ଅଛି ଅଳ୍ପ ଦିନ ଭିତରେ ଯେତେ ସବୁ ଶିଶୁ ଜନ୍ମ ହୋଇଛନ୍ତି। ତ ସେ ପୁତନା ସଂକଳ୍ପ କରିକି ବାହାରିଲା ଆଉ ଯେତେ ଗାଁ ଗଣ୍ଡା ସବୁ ବୁଲୁଛି, ଯେତେ ସବୁ ନୂଆ ନୂଆ ସବୁ ଶିଶୁ ଜନ୍ମ ହେଉଛନ୍ତି, ସମସ୍ତଙ୍କୁ ସେ ମାରିକି ଧ୍ୱସ୍ତ ଭ୍ରସ୍ତ କରିଦେଲା। ସେ ଶିଶୁ ମରିଲେ ମାନେ ଗାଁରେ ମଧ୍ୟ ସମସ୍ତେ ଦୁଃଖିତ ହେଇଗଲେ। ତ ଗାଁରେ ମଧ୍ୟ ସବୁ ସେ ପୁରା ବିକଟାଳ ପରିସ୍ଥିତି ସୃଷ୍ଟି କରି ଗାଁ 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 ଏଭଳି ବୁଲିଲା। ତ ଯେତେବେଳେ ସେ ପହଞ୍ଚିଗଲା କୋଉଠି, ନନ୍ଦଙ୍କର ଘରେ ବା ଯଶୋଦାଙ୍କର ଘରେ, ତ ସେଇ ସମୟରେ ସିଏ ନିଜକୁ ଏକ ସୁନ୍ଦର ରୂପରେ ସଜ୍ଜିତ କରିଦେଲା। ଏକ ସୁନ୍ଦର ବସନ ପିନ୍ଧିଲା, ବସ୍ତ୍ର, ଆଉ ସୁନ୍ଦର ଲିପଷ୍ଟିକ୍ ମଧ୍ୟ ଲଗେଇଥିବ, ଆଉ ସୁନ୍ଦର ଅଳଙ୍କାର ମଧ୍ୟ ପିନ୍ଧିଲା। ସେଥିପାଇଁ ତାକୁ କୁହାଯାଏ ପୁତନା ଦିଦି। ସେ ବଢ଼ିଆ ଦିଦି ହେଇକିରି ଯୋଉ ଆଜିକାଲି ସଜେଇକି ଆସିଲା, ସିଏ ଆସିକରି ଗୋଟେ ସୁନ୍ଦର ପଦ୍ମ ଫୁଲ ମଧ୍ୟ ଧରିଲା, ବୁଲେଇ ବୁଲେଇ ବୁଲେଇ, ଯେମିତିକି ମୋତେ କିଏ ଡାଉଟ୍ କରିବେନି। ଆସିଲା, ପହଞ୍ଚିଗଲା ସିଧା ନନ୍ଦଙ୍କର ଘରେ, ସିଧା ପ୍ରବେଶ କଲା। ତାଙ୍କର ସେଇ ରୂପ ଲାବଣ୍ୟ ଦେଖିକରି ଗେଟ୍ ଜଗୁଆଳି ମାନେ ମଧ୍ୟ କିଛି କହିଲେନି, ଯ ପଳ ପଳ ଭିତରକୁ ଯ, ଫୁଲ ଏଲାଉ କରିଦେଲେ। କିନ୍ତୁ ଆମେ ଜାଣିପାରୁନାହାନ୍ତି ଆଜ୍ଞା, ସୁନ୍ଦର ରୂପରେ ଭିତରଟା ସୁନ୍ଦର ନଥାଏ। ତ ଏଇଭଳି ପୁତନା ମଧ୍ୟ ସୁନ୍ଦର ଭେଷରେ ଆସିଛି, କିନ୍ତୁ ତାର ଭିତରେ ପୁରା ଖରାପ ଚିନ୍ତାଧାରା ରହିଛି, ସମ୍ପୂର୍ଣ୍ଣ ଆସୁରିକ ପ୍ରବୃତ୍ତି। ସେ ଭାବୁଛି ଯେ ଏଇ ଯୋଉ ପିଲାଟା ଜନ୍ମ ହେଇଛି, ଏମାନେ ଅତି ଆନନ୍ଦରେ ଅଛନ୍ତି, ମୁଁ ଆକୁ ମାରିବି। ଏଇ ଭାବନାରେ ସେ ଭେଷ ଚେଞ୍ଜ କରିକି ଆସିଛି। ଆଉ ଗେଟ୍ ଜଗୁଆଳି ମଧ୍ୟ ମାନେ ମଧ୍ୟ କିଛି କହିଲେନି। ସିଧା ଏଣ୍ଟ୍ରି ହେଇ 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 କୃଷ୍ଣ ଯୋଉ ରୁମରେ ଶୋଇଛନ୍ତି, ବେଡରୁମରେ ଶଯ୍ୟାକୁ ପଳେଇଛନ୍ତି। ତ ସେଇଠିକି ଗଲେ ଯେତେବେଳେ, ସେତେବେଳେ ପାଖରେ ଇଆଡ଼େ ଯଶୋଦା ମାତା, ରୋହିଣୀ ମାତା, ଅନ୍ୟାନ୍ୟ ବରିଷ୍ଠା ଗୋପୀମାନେ ଆଉ ଗୋପାଳ ବାଳକମାନେ ମଧ୍ୟ ଅଛନ୍ତି, ଆଉ ନିଜେ ସେଇଠି ନନ୍ଦ ମହାରାଜ ମଧ୍ୟ ଅଛନ୍ତି। କିଏ ତାଙ୍କୁ ରୋକିଲେନି, ସିଧା ଏଣ୍ଟ୍ରି ହେଲା, ଭିତରକୁ ଗଲା। ଭିତରକୁ ଯାଇକିରି କାହାକୁ କିଛି କହୁନି, ଏକା ସାଙ୍ଗରେ କୃଷ୍ଣକୁ ଉପରକୁ ଟେକୁଛି ସ୍ତନ୍ୟପାନ କରିବା ପାଇଁ। କିନ୍ତୁ ତାର ମନ୍ଦ ବୁଦ୍ଧି, ମନ୍ଦ ଚେତନା ନେଇକିରି ସେ ଆସିଛି। ତାର ଯୋଉ ସ୍ତନରେ ସେ ବିଷ ବୋଳିକିରି ଆସିଛି, ଯୋଉଥିରେ କି ଜଣେ ଯଥାଶୀଘ୍ର ମୃତ୍ୟୁବରଣ କରିବ। ସେ ଯୋଉ ବିଷ ବୋଳି ଦେଇଛି, କ୍ଷୀର ସହିତ ବିଷକୁ ମିଶେଇକିରି ସେ ନିଜର ସ୍ତନରେ ଧାରଣ କରିକିରି ସେ ଆସିଛି କୃଷ୍ଣଙ୍କୁ ଏଇ ସ୍ତନ୍ୟ ଟିକକ ପାନ କରି ତାକୁ ମାରିଦେବ।
ତ ଯୋଗିନୀ ମାନଙ୍କର ଏଇ ଏକ ବିଶେଷ କାର୍ଯ୍ୟ ଥାଏ, ସେମାନେ ବିଷ ବଦଳେଇକିରି ଆସିକିରି ଲୋକଙ୍କର ଅନିଷ୍ଟ କରିବେ। ତ ତାକୁ କୌଣସି ପ୍ରକାରର ଅସୁବିଧା ହଉନଥିଲା। ସେ ବହୁତ ପ୍ଲାନିଂ କରିକିରି ଯେତେ ସବୁ ବ୍ରଜର ଆଉ ପାଖାପାଖି ଗାଁ ଆଉ ସହରର ଯେତେ ସବୁ ଶିଶୁମାନଙ୍କୁ ସେ ବଧ କରି କରି ଆସୁଥିଲା। ତ କୃଷ୍ଣ ପାଖରେ ମଧ୍ୟ ସେଇଭଳି ସେ ଭେଷ ଚେଞ୍ଜ କରିକି ଆସିକିରି ବଧ କରିବା ପାଇଁ ଚେଷ୍ଟା କଲା। ସେ ଯୋଉ ମାନେ ତାଙ୍କର ସ୍ତନରେ ଧାରଣ କରିଥିଲା, ତାକୁ କୃଷ୍ଣଙ୍କୁ ପାନ କରିକି ମୃତ୍ୟୁବରଣ କରିବା ପାଇଁ ଚେଷ୍ଟା କରୁଥିଲା। ତ ସେ କୃଷ୍ଣଙ୍କୁ ସେଠାରେ ସମସ୍ତଙ୍କ ସାମ୍ନାରେ ମାନେ ସ୍ତନ୍ୟପାନ କରିବା ପାଇଁ କୃଷ୍ଣଙ୍କୁ ଉତ୍ତୋଳନ କଲା। ସ୍ତନରେ କୃଷ୍ଣଙ୍କର ମୁଖକୁ ଲଗେଇବା ପାଇଁ ଯାଉଥିଲା। ତ କୃଷ୍ଣ ସେତେବେଳେ ଗୋଟେ ଛୋଟିଆ ଲୀଳା କଲେ। ସେ ସବୁ ଆଚାର୍ଯ୍ୟମାନେ ତା ବିଷୟରେ ବ୍ୟାଖ୍ୟା କରିଛନ୍ତି। କୃଷ୍ଣ ଆଖି ବନ୍ଦ କରିଦେଲେ ଯେ ମତେ ଇଏ ମା ଭଳିଆ ଆସିକିରି ସ୍ତନ୍ୟପାନ କରିବା ପାଇଁ ଇଚ୍ଛା କରୁଛି, ପୁଣି ଥରେ ମତେ ମାରିବା ପାଇଁ ମଧ୍ୟ ଇଚ୍ଛା ରଖିଛି। ତ ଏଇ ଦୁଇଟାକୁ କୃଷ୍ଣ ଚିନ୍ତା କରି ସେ କହିଲେ, ମୁଁ ତାକୁ ଦେଖିବିନି, କିନ୍ତୁ ମୁଁ ତାର ସ୍ତନ୍ୟପାନ କରିବି ଆଉ ତାକୁ ଉଦ୍ଧାର ମଧ୍ୟ କରିବି। ତ ଏଇ ସତଭାବନାରେ ଭଗବାନ ଶ୍ରୀକୃଷ୍ଣ ତାଙ୍କର କୋଳକୁ ଗଲେ ଆଉ ଆଖି ମଧ୍ୟ ବନ୍ଦ। ତ ଯେତେବେଳେ ସେ ମୁଖଟାକୁ ନେଇକି ସ୍ତନରେ ଲଗେଇଲେ, କୃଷ୍ଣ ମଧ୍ୟ ତାଙ୍କ ମୁଖଟାକୁ ନେଇକି ସ୍ତନରେ ଦେଲେ। ଯେତେବେଳେ ସ୍ତନଟାକୁ କୃଷ୍ଣ ଚୁଚୁମିବାରେ ଆରମ୍ଭ କରୁଛନ୍ତି, ସେତେବେଳେ ସେ ଦେଖିଲେ, ଆହା, ଅତି ଆନନ୍ଦରେ ଚୁଚୁମୁଛନ୍ତି। ଆଉ ସେ ପୁତନା ବି ଭାବୁଛି ମରିବ ମରିବ। ସେ ଯେତେବେଳେ ଭାବିକିରି ତାଙ୍କୁ ସ୍ତନ୍ୟପାନ କରୁଛନ୍ତି, ସେତେବେଳେ କୃଷ୍ଣ ତାକୁ ଚୁଚୁମିଲେ। ଚୁଚୁମି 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 କ'ଣ କଲେ? ତାର ଯେତେ ସବୁ ବିଷ ମିଶ୍ରିତ କ୍ଷୀରକୁ ପାନ କଲେ। ତାପରେ କ'ଣ, ସବୁ କ୍ଷୀର ସରିଗଲା ପରେ ତାଙ୍କର ପ୍ରାଣବାୟୁକୁ ମଧ୍ୟ ଶୋଷଣ କରିବା ପାଇଁ ଲାଗିଗଲେ। ଯେତେବେଳେ ପ୍ରାଣବାୟୁକୁ ଧୀରେ ଧୀରେ ଶୋଷଣ କରୁଛନ୍ତି, ତାର ଶକ୍ତି ଧୀରେ ଧୀରେ କ୍ଷଣ ପାଉଛି। ସେ ଚିଲଉଛି, ଆ କୃଷ୍ଣ, ଛାଡ଼ିଦେ, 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 ଛାଡ଼ିଦେ। ଯେତେବେଳେ ଜୋର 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 ଚିଲଉଛି, ସେତେବେଳେ ସିଏ ସେଇଠୁ ବାହାରିକିରି ଆକାଶ ଉପରକୁ ପଳଉଛି। ଆ କୃଷ୍ଣ, ଛାଡ଼ିଦେ ରେ, ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ। ସିଏ ଆଉ ଛାଡୁନାହାନ୍ତି କୃଷ୍ଣ। କୃଷ୍ଣ ଯାହାକୁ ଧରିବେ ସେ ଛାଡ଼ିବେ କେବେ ଆଜ୍ଞା? କୃଷ୍ଣ ଛାଡ଼ିବା ଲୋକ ନାହିଁ। ଧରି ଦେଇଛନ୍ତି ଜୋରରେ। ସେ ପୁରା ସୁସୁଡ଼ି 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 ତାର ପ୍ରାଣବାୟୁକୁ ପୁରା ତା ଭିତରୁ ବାହାର କରିକି ନିଜେ ଯେତେବେଳେ ସୁସୁଡ଼ି ଦଉଛନ୍ତି, ସେତେବେଳେ ସେ କୃଷ୍ଣ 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 ଧାଡ଼ କିନା ତଳେ ପଡ଼ିଲେ। କିଭଳି ନା ଯେମିତି ବଜ୍ର, ଇନ୍ଦ୍ରଙ୍କର ବଜ୍ର ଘାତରେ ସେ ଯୋଉ ବୃତ୍ରାସୁର ଯେଭଳି ଧାଡ଼ କିନା ତଳେ ପଡୁଥିଲେ ଏତେ ବଡ ଶରୀର ନେଇକରି, ଇଏ ମଧ୍ୟ ତାର ପ୍ରକୃତ ଶରୀରକୁ ପଳେଇ ଆଇଲା। ଏତେ ବଡ ପୁତନା ଶରୀର, ଅସୁରିଣୀ ରାକ୍ଷସୀ ଶରୀର ତଳେ ପଡିଲା। ତଳେ ଯେତେବେଳେ ପଡିଲା ଏତେ ବଡ ଶରୀର, ସେ ଶରୀର ଦେଖିକି ଗାଁ ଲୋକମାନେ ସବୁ ଆଶ୍ଚର୍ଯ୍ୟ ହେଇଗଲେ। ସବୁ ଦେଖିଲେ, ମୋ କୃଷ୍ଣର କଣ ହେଲା, ମୋ କୃଷ୍ଣର କଣ ହେଲା? ଯଶୋଦା ମାତା, ରୋହିଣୀ ମାତା ସବୁ ଆଶ୍ଚର୍ଯ୍ୟ ହେଇଗଲେ। ଓ, କେତେ ବଡ ଭୁଲ ହେଇଗଲା, ଆମେ ତାକୁ କାହିଁକି ଭିତରକୁ ପଶେଇଲୁ? ସେ ଏଭଳି ଭୁଲ ହେଇକରି ଦୁଃଖିତ ହେଇକରି କୃଷ୍ଣ କୁଆଡେ ଗଲେ, କୃଷ୍ଣ କୁଆଡେ ଗଲେ, କୃଷ୍ଣ କୁଆଡେ ଗଲେ, ଦେଖି ଦେଖି ଦେଖିଲା ବେଳକୁ କୃଷ୍ଣ ତାଙ୍କର ପେଟ ଉପରେ ଖେଳୁଛନ୍ତି, ଟୁଙ୍ଗ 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 ହଉଛନ୍ତି। ରେ ରେ, ମୋ କୃଷ୍ଣର କିଛି ହେଇନି କହିକି ତାକୁ ଧରି ପଳେଇ ଆଇଲେ ନିଜ ପାଖକୁ। ତାପରେ କୃଷ୍ଣଙ୍କ ପାଖକୁ ଆଣିକରି ତାକୁ ଆଉଥରେ ଇଏ ଲାଙ୍ଗୁଡ଼ରେ ଝାଡ଼ିଲେ। ଗାଈର ଯୋଉ ପୁଚ୍ଛ ଅଛି, ଲାଙ୍ଗଡ଼ ଯୋଉ ପୁଚ୍ଛରେ ଝାଡ଼ିଲେ ଭଲ ରୂପେ। ତାପରେ ଗୋମୂତ୍ରରେ ସ୍ନାନ କରେଇଲେ। ତାପରେ ତାଙ୍କୁ ମାନେ ଭଗବାନଙ୍କୁ ପ୍ରାର୍ଥନା କଲେ, କାହିଁକିନା ଯୋଉ ଆମେ ଯୋଉ କୃଷ୍ଣଙ୍କର ଦ୍ୱାଦଶ ମନ୍ତ୍ର, ଦ୍ୱାଦଶ ନାମ ମାନେ ପାଠ କଲେ ତାଙ୍କର କିଭଳି ମଙ୍ଗଳ ହବ, କେମିତି ଅମଙ୍ଗଳ ଦୂର ହବ। ଆଜି ଆମ କୃଷ୍ଣ ବହୁତ ବଡ଼ ବିପଦଗ୍ରସ୍ତ ପରିସ୍ଥିତିରୁ ବଞ୍ଚି ଯାଇଛି, ଆମ କୃଷ୍ଣ ବଞ୍ଚି ଯାଇଛି। ତ ଏଭଳି ପ୍ରାର୍ଥନା କରି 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 ସେମାନେ କୃଷ୍ଣଙ୍କୁ ଘରକୁ ନେଇଗଲେ। ତାପରେ ଆମର ଏ ଯୋଉ ଏତେ ବଡ଼ ଶରୀର ଥିଲା, ତାର ଶରୀରର ସବୁ ବର୍ଣ୍ଣନା କରାଯାଉଛି। କାହାର? ପୁତନାର ଶରୀର। ତାର ଏତେ ବଡ଼ ଶରୀର ଥିଲା, ତାର ନାକ ଦୁଇଟି ଏକ ଛୋଟ ଛୋଟ ଗୁମ୍ଫା ଭଳିଆ ଲାଗୁଥିଲା। ତାର ସ୍ତନ ଦୁଇଟି ଏତେ ବଡ଼ ବଡ଼ ଥିଲା, ଛୋଟ ଛୋଟ ପାହାଡ଼ ଭଳିଆ ଲାଗୁଥିଲା। ତାର ଆଖି ଦୁଇଟି ଅନ୍ଧକୂପ ଭଳିଆ ଦେଖାଯାଉଥିଲା, ଏତେ ଗର୍ତ୍ତ ଭଳିଆ, ପୁରା କଳା କଳା। ତାପରେ ତାର ଯୋଉ ଜଙ୍ଘ ଦୁଇଟି, ଯେମିତି ଆମେ ଦେଖିବା ନଦୀର ଦୁଇଟି ମୁହାଣ, ଆଉ ତାର ଯୋଉ ହାତ ଦୁଇଟି ବଡ଼ ବଡ଼ ଡ୍ୟାମ୍ ଭଳିଆ ଦେଖାଯାଉଥିଲା। ତ ଏତେ ବଡ଼ ବିରାଟ କାୟ ଶରୀର ଯେତେବେଳେ ତଳେ ବ୍ରଜରେ ପଡ଼ିବ, ସେତେବେଳେ କଣ ହବ ଆଜ୍ଞା? ପୁରା ଲେଖା ହେଇଛି କେତେ ଯୋଜନ, କେତେ ଯୋଜନ ତାର ହାତ ଗୋଡ଼ ଦେହ ସବୁ ପଡ଼ିବାରୁ ସେ ତ ତଳେ ଯେତେ ସବୁ ଗଛ ଲତା, ସେ ତ ବୃନ୍ଦାବନ ଜଙ୍ଗଲଟା, ଯେତେ ସବୁ ଗଛ ଲତା ସବୁ ପଡ଼ିଲା, ସବୁ ସବୁ ଚିପି ହେଇକିରି ନଷ୍ଟ ହେଇକିରି ଧ୍ୱଂସ ହେଇଗଲା। ତ ସବୁ ନଷ୍ଟ କଲା ପରେ କିଛି କାଳ ପରେ ଯେତେବେଳେ ପୁଣି ଥରେ ନନ୍ଦ ମହାରାଜ ଆଉ ଗୋପାଳମାନେ ଆସିଲେ, ସେଇ ଶରୀରକୁ କାଟି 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 ଖଣ୍ଡି ଖଣ୍ଡି ଖଣ୍ଡିଆ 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 କରିକିରି ତାକୁ ଆଉ ଥରେ ସବୁ ଅଗ୍ନି ଜଳେଇଲେ। ଯେତେବେଳେ ସେ ଅଗ୍ନି ଜଳେଇଲେ, ସେ ଅଗ୍ନିରୁ ସବୁ ସୁଗନ୍ଧ ସବୁ ବାହାରିଲା। ମାନେ ଭଗବାନ କୃଷ୍ଣ ସ୍ତନ୍ୟପାନ କରିଥିଲେ, ତ ସେ ଅଗ୍ନି ଜଳେଇଲେ। ତାପରେ ତାଙ୍କେ ଯେତେବେଳେ ପଳେଇଲେ ଘରକୁ, ସୁଗନ୍ଧ ସେ ବହିବାକୁ ଲାଗିଲା। ସେ ସୁଗନ୍ଧ ସେମାନେ ଜାଣିପାରିଲେ, ଏ ସବୁ ସୁଗନ୍ଧ ଆମର ଏ ଯୋଉ ପୁତନାଙ୍କର ଶରୀରକୁ ଆସୁଛି। ତ ଏଇଭଳି ଆମେ ଦେଖିବା, କୃଷ୍ଣ ଯେହେତୁ ସ୍ତନ୍ୟପାନ କରିଥିଲେ, ସେଇ ମାନେ ମୁଖ ଲଗେଇଥିଲେ ତାଙ୍କର ଶରୀରରେ, ସେ ଗୋଟେ ରାକ୍ଷସୀ ହେଲେ ମଧ୍ୟ ତାଙ୍କ ଶରୀରରୁ ଭଲ ସୁଗନ୍ଧ ବାୟୁ ମାନେ ସୁଗନ୍ଧ ବାଷ୍ପ ବାହାରୁଥିଲା। ତ ଏଇଭଳି ଭାବରେ ପୁତନାର ବଧ ହୋଇଥିଲା। ତ ପୁତନା ବଧ ଆମେ ଯଦି ଶ୍ରବଣ କରିବା, ଶୁକଦେବ ଗୋସ୍ୱାମୀ କହୁଛନ୍ତି ତାର ସବୁ ପାପ ନଷ୍ଟ ହେବ। ତ ଆମେ ଏଇଭଳି ଭଗବାନଙ୍କର ଯେତେ ସବୁ ଲୀଳା ରହିଛି, ଆମେ ସବୁ ଶ୍ରବଣ କରିବା ଦରକାର। ଦେଖନ୍ତୁ, ପୁତନା, ଆମେ ଏହି ଲୀଳାରୁ ଏହି ଶିକ୍ଷା ପ୍ରାପ୍ତ କରିପାରିବା ଯେ ଭଗବାନ କେତେ ଦୟାମୟ, କେତେ କାରୁଣିକ। ସେ ଏତେ ବଡ଼ ଅସୁର, ସିଏ ଭଗବାନଙ୍କୁ ମାରିବା ପାଇଁ ଆସିଥିଲା, କିନ୍ତୁ ଯେହେତୁ ତା ଭିତରେ ଗୋଟିଏ ଗୁଣ ଥିଲା, ସିଏ ଭଗବାନଙ୍କୁ ସ୍ତନ୍ୟପାନ କରେଇକିରି ମାରିବା ପାଇଁ ଚେଷ୍ଟା କରିଥିଲା। ତ ଭଗବାନ ତାର ସେଇ ସ୍ତନ୍ୟପାନ କରେଇବାର ଇଚ୍ଛାକୁ ଭଗବାନ ଭାବିଲେ ଇଏ ମୋର ମାତା। ତ ଭଗବାନ ତାକୁ ଧାଇ ମାତା ରୂପେ ସ୍ୱୀକାର କଲେ, ଆଉ ସ୍ୱୀକାର କରିକିରି ମାର ମର୍ଯ୍ୟାଦା ତାକୁ ଦେଲେ। ତାକୁ ମାରିଲେ ସତ କଥା, କିନ୍ତୁ ତାକୁ ଭଗବାନଙ୍କ ଧାମରେ ମାର ସ୍ଥାନର ଅଧିକାର ଦେଲେ ଆଉ ତାକୁ ସୁନ୍ଦର ଭକ୍ତରେ ପରିଣତ କରେଇଲେ। ତ ଇଏ ହେଉଛି ଭଗବାନଙ୍କର ଆଜ୍ଞା କାରୁଣ୍ୟ ମନୋଭାବ। ତ ଆମେ କେବେ ମଧ୍ୟ ଭାବିବା ଉଚିତ ନୁହଁ ଯେ ଭଗବାନ ଆମ ଉପରେ ଦୟା କରୁନାହାନ୍ତି। ନାଇଁ ଆଜ୍ଞା, ଆମେ କେତେ ନା ପାପ କରୁଛେ, କିନ୍ତୁ ଭଗବାନ ଆମକୁ କୃପା ହିଁ ସବୁବେଳେ କରିଥାନ୍ତି। ଆଉ ସେ କୃପା କେଉଁ ଭଳିଆ ଆସେ ଆମେ ବେଳେବେଳେ ଜାଣିନଥାଉ। ସେଥିପାଇଁ ଭଗବାନଙ୍କୁ ସବୁବେଳେ ଆପଣମାନେ ଧନ୍ୟବାଦ ଦିଅନ୍ତୁ ଯେ ପ୍ରଭୁ, ଆପଣ କେତେ କୃପା କରୁଛନ୍ତି ମୋ ପାଖରେ, ମୋତେ କେତେ କୃପା କରୁଛନ୍ତି। ଆପଣମାନେ ଯେତେବେଳେ ଶାସ୍ତ୍ର ପଢ଼ିବେ, ସାଧୁ ସଙ୍ଗ କରିବେ, ହରିନାମ ଜପ କରିବେ, ଭଗବାନଙ୍କ ମହିମା ଜାଣିପାରିବେ। ଆଉ ଭଗବାନ କେତେ ଆମ ପ୍ରତି କୃପା କରୁଛନ୍ତି ଆପଣ ସେଇଟା ଜାଣିପାରିବେ। ଯେତେବେଳେ ଏଇ ଜିନିଷ ଆପଣ ଜାଣିନେବେ, ସେତେବେଳେ ସଦା ସର୍ବଦା ଭଗବାନଙ୍କ ଚରଣରେ ମନ ଲଗେଇବା ପାଇଁ ଇଚ୍ଛା ହେବ, ତାଙ୍କର ସେବା କରିବା ପାଇଁ ଇଚ୍ଛା ହେବ। ତ ଆମେ ଆଗାମୀ ଭିଡ଼ିଓ ମାନଙ୍କରେ ଅନ୍ୟ ଜିନିଷ ସବୁ ଶୁଣିବା। ତ ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କିଭଳି ଲାଗିଲା, ଆପଣମାନେ ସମସ୍ତେ କମେଣ୍ଟ କରିବେ ଆଉ ଆମର ଏଇ ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ କରିବେ। ହରେ କୃଷ୍ଣ।